ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ଅତ୍ୟନ୍ତ ଚିନ୍ତାଜନକ ଏ ଭିଜୁଆଲ ଦେଖିଲେ ଆପଣଙ୍କୁ ଲାଗିବ, ଉଡ଼ାଣ ପୂର୍ବରୁ ବିମାନ ବନ୍ଦରରେ ଜଳିଗଲା ଏ ବିମାନଟି। ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। ଚୀନର ଚୁଙ୍ଗଚିଙ୍ଗ ବିମାନ ବନ୍ଦରର ତିବ୍ଦତ ଏୟାରଲାଇନ୍ସର ଏକ ବିମାନ ଜଳିଯାଇଛି। 113 ଜଣ ଯାତ୍ରୀ ଏବଂ 9 ଜଣ କ୍ରିଉ ମେମ୍ବରଙ୍କୁ ନେଇ ତିବ୍ଦତ ଏୟାରଲାଇନ୍ସର ବିମାନଟି ରନୱେରେ ଯାଉଥିବା ବେଳେ ହଠାତ୍ ଖସି ଯାଇଥିଲା। ଚାହୁଁ ଚାହୁଁ ବିମାନଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ନିଆଁକୁ ଆୟତ୍ତ କରାଯାଇଥିଲା। ବିମାନରେ ଥିବା 113 ଜଣ ଯାତ୍ରୀ ଏବଂ 9 ଜଣ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ କେତେଜଣ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ବିମାନରେ ନିଆଁ ଲାଗିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଅତ୍ୟନ୍ତ ଭୟଙ୍କର ଆମେ କହିପାରିବା, ଛାତି ଥରାଇବା ଭଳି ଏ ଘଟଣା, ଯେଉଁଠିକି ବିମାନଟି କିଭଳି ଭାବରେ ହୁ ହୁ ହୋଇ ରନୱେରେ ଜଳୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଚୀନର ଚୁଙ୍ଗଚିଙ୍ଗ ବିମାନ ବନ୍ଦରର ଏ ଘଟଣା, ଯେଉଁଠି ତିବ୍ଦତ ଏୟାରଲାଇନ୍ସର ଏକ ବିମାନଟି ହୁତୁ ହୁତୁ ହୋଇ ଜଳୁଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। 113 ଜଣ ଯାତ୍ରୀ ଏବଂ 9 ଜଣ କ୍ରିଉ ମେମ୍ବରକୁ ନେଇକି ଯେତେବେଳେ ବିମାନ ଉଡ଼ାଣ ଆରମ୍ଭ କରିଥିଲା, ସେତେବେଳେ ବିମାନଟି ଏୟାରଲାଇନ୍ସର ରନୱେରେ ଯାଉଥିବା ବେଳେ ହଠାତ୍ ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚାହୁଁ ଚାହୁଁ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ବିମାନରେ ଥିବା 113 ଯାତ୍ରୀ ଏବଂ 9 ଜଣ କ୍ରିଉ ମେମ୍ବରଙ୍କୁ ଆଶ୍ୱସ୍ତିକର ଏବଂ ବଡ଼ ଖବର ଯେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନେ ବର୍ତ୍ତମାନ ସମସ୍ତ ଯାତ୍ରୀ ଏବଂ ସମସ୍ତ କ୍ରିଉ ମେମ୍ବର ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେବେ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ବଡ଼ ଆଶ୍ୱସ୍ତିକର ଖବର ଏବଂ ଗୋଟେ ବଡ଼ ଦୁର୍ଘଟଣା, ବଡ଼ ଅଘଟଣକୁ ଏଡ଼େଇ ଯାଇଛନ୍ତି ସମସ୍ତେ। ଏବଂ ବିମାନଟି କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ରନୱେରେ ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଭିଜୁଆଲ ହେଉଛି ଚୀନର ଚୁଙ୍ଗଚିଙ୍ଗ ବିମାନ ବନ୍ଦରର, ଯେଉଁଠିକି ଉଡ଼ାଣ ଭରିବାର କିଛି ସମୟ ପୂର୍ବରୁ ହିଁ ବିମାନରେ ନିଆଁ ଲାଗିଯାଇଥିଲା। ଏହା ତିବ୍ଦତ ଏୟାରଲାଇନ୍ସର ଏ ବିମାନଟି ଯେତେବେଳେ ବିମାନଟି ଉଡ଼ାଣ ଭରିଥିଲା, ହଠାତ୍ ଏହା ରନୱେରେ ଯାଉଥିବା ବେଳେ ହଠାତ୍ ଏହା ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବିମାନରେ ନିଆଁ ଲାଗିଯାଇଥିଲା। ତେବେ ବିମାନରେ କିଭଳି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ବିମାନରେ ଥିବା ସମସ୍ତ 113 ଯାତ୍ରୀ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯୋଉ ଭିଜୁଆଲ ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ, ଆପଣଙ୍କ ହିସାବରେ ଯାହା ବର୍ତ୍ତମାନ ସଦ୍ୟତମ ତଥ୍ୟ ଅନୁସାରେ ଯେତେବେଳେ ଉଡ଼ାଣ ଭରିବା ପାଇଁ ଆରମ୍ଭ କରୁଥିଲା ବିମାନଟି ରନୱେରୁ ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିମାନରେ ନିଆଁ ଲାଗିଥିଲା, ଆପଣଙ୍କର ଅଭିଜ୍ଞତା ଏ ସମ୍ପର୍କରେ କ'ଣ କହୁଛି, କ'ଣ ପରିସ୍ଥିତି ଘଟିଥାଇପାରେ?
ନିଶ୍ଚିତ ଭାବରେ ଟେକ୍ ଅଫ୍ ସମୟରେ ଆକ୍ସିଡେଣ୍ଟ ହେଇଛି। ଜଷ୍ଟ ଟେକ୍ ଅଫ୍ ପୂର୍ବରୁ ଏଟା ଇନସିଡେଣ୍ଟ ହେଇଛି, କିନ୍ତୁ ଇନସିଡେଣ୍ଟଟା କଣ ପାଇଁ ହେଇଛି କହିବା ତ ସଠିକ ଭାବରେ କହିହେବନି। କିନ୍ତୁ ଯାହା ଜଣା ପଡୁଛି, ଯାହା ଭିଜୁଆଲ ହସ୍ତଗତ ହେଇଛି, ସେଥିରୁ ଜଣା ପଡୁଛି ଯେ ଫାୟାର ହେଇଛି। ଲେଫ୍ଟ ଏବଂ ରାଇଟ୍ ସାଇଡ୍ ବୋଥ ଇଞ୍ଜିନରେ ଫାୟାର ହେଇଛି ଏବଂ ଫାୟାରର କଜଟା ଜାଣି ହଉନି, କିନ୍ତୁ ଡିଟେକ୍ଟ କରାଯାଇପାରେ କି ଏହା ହେଇଥାଇପାରେ ଯେ କୋଉଠି ସର୍ଟ ସର୍କିଟ ହେଇକି ଫୁଏଲ ଯୋଉ ଅଛି, ଯୋଉ ଆମର ୱିଙ୍ଗରେ ଫୁଏଲ ଅଛି, ସେଠି ସ୍ପାର୍କ ହେଇକି ସେଇ ଇନସିଡେଣ୍ଟଟା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, ପ୍ରିଲିମିନାରୀ ଅନୁମାନ କରାଯାଉଛି। ଯେପର୍ଯ୍ୟନ୍ତ ପିଓରଲି ଇନଭେଷ୍ଟିଗେସନ ନ ହେଇଛି କିଛି କହିବା ଠିକ ହେବ ନାହିଁ। କିନ୍ତୁ ଲେଫ୍ଟ ସାଇଡରେ ଆପଣଙ୍କର ଫାୟାର ହେଇଛି, ତ ଲେଫ୍ଟ ସାଇଡରେ ଇଞ୍ଜିନ ଏବଂ ଫାୟାର ଭିତରେ ଗୋଟେ ସର୍ଟ ସର୍କିଟ ହେଇଥାଇପାରେ ବୋଲି ଅନୁମାନ କରାଯାଇପାରେ।
ଓକେ, କ୍ୟାପ୍ଟେନ୍ ମହାପାତ୍ର, ରନୱେରେ ଯେତେବେଳକୁ ବିମାନଟି ଉଡ଼ାଣ ଭରୁଥିଲା ହଠାତ୍ ଖସିଯିବ, ଏ ପ୍ରକାରର ସ୍ଥିତି ଆପଣ କେବେ ଆଗରୁ ଦେଖିଛନ୍ତି କି ବା କିଭଳି ଭାବରେ ଖସି ଯାଇଥିବ ତାର କିଛି ଆପଣ କଜ୍ ବାହାର କରିପାରୁଛନ୍ତି କି ବା ତାର କୌଣସି କାରଣ ରହିଛି କି?
ନିଶ୍ଚିତ ଭାବରେ ତାର ବହୁତ ଦିଗରେ ଏମିତି ହେଇଛି, ବହୁତ ପ୍ରିଭିୟସଲି ଇନସିଡେଣ୍ଟ ହେଇଛି। ଯଦି ଆପଣଙ୍କର ସ୍ଲିପରି ଥିବ, ଯଦି ବର୍ଷା ହେଇଥିବ ବା ଆପଣଙ୍କର ସେଠି ଯୋଉ ଆପଣଙ୍କର ଫ୍ରିକ୍ସନ ଯଦି ହେଇଥିବ, ଯଦି ଅଧିକା ଥିବ ରନୱେରେ, ଯଦି ଆପଣଙ୍କର ଯଦି ନମ୍ବର ଅଫ ଲ୍ୟାଣ୍ଡିଂ ଟେକଅଫ୍ ହେଇଛି ଏବଂ ସେଠି ଯଦି ଯୋଉ ଲ୍ୟାଣ୍ଡିଂ ସମୟରେ ରବରଟା ଘଷି ହେଇକି ସେଟା ସ୍ଲିପରି ହେଇଯାଏ, ତ ସେ ସମୟରେ ଯଦି ଆପଣଙ୍କର ଠିକ ତାକୁ ଟେକ୍ନିକାଲି ତାକୁ ଆନାଲିସିସ୍ କରା ନ ଯାଇଥାଇପାରେ ଯେ ଏବଂ ଯଦି ସେଠି ପାଣି ଥାଇପାରେ କିମ୍ବା ବର୍ଷା ହେଇଥାଇପାରେ ତା କିଛି ସମୟ ପୂର୍ବରୁ, ତ ଯେତେବେଳେ ଆପଣଙ୍କର ଜାହାଜ ଟେକଅଫ୍ କରିବାକୁ ଯାଏ, ପ୍ରିଲିମିନାରୀ ଟେକଅଫ୍ କରିବାକୁ ଯାଏ, ସେତେବେଳେ ଫୁଲ ପାୱାର ତାକୁ ଦିଆଯାଇଥାଏ ଏବଂ ସେଇ ସମୟରେ ବହୁତ ଜାଗାରେ ଏମିତି ହେଇଛି। ଦି ତିନିଟା କେସ୍ ମୁଁ ବି ଜାଣିଥିଲି, ଲାଷ୍ଟ 2-3 ବର୍ଷ ତଳେ ହେଇଥିଲା, ଯୋଉଟାକି ଆପଣଙ୍କର ଜାହାଜ ରନୱେରୁ ବାହାରି ଯାଇଥିଲା, ଲ୍ୟାଣ୍ଡିଂରେ ବାହାରିଛି ଏବଂ ଟେକ୍ ଅଫ୍ ମଧ୍ୟ ବାହାରି ଯାଇଥିଲା। ଏଟା ତ ବର୍ତ୍ତମାନ ଏଟା ହେଇଛି ଟେକ୍ ଅଫ୍ ସମୟରେ ବି ଏଟା ହେଇଛି।
କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ରନୱେରୁ ବିମାନଟି ଖସି ଯାଇଥିବ, ସେଥିରେ 113 ଯାତ୍ରୀ ବି ଥିଲେ, 9 କ୍ରୁ ମେମ୍ବର ବି ଥିଲେ, ତ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଥିବ ସେ ସମୟରେ? କାହିଁକିନା ଆମେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛୁ, ଇଏ ତ ଅତ୍ୟନ୍ତ ଚିନ୍ତାଜନକ ଏବଂ ଯାହା ଭିଜୁଆଲ ଅତ୍ୟନ୍ତ ଛାତି ଥରାଇ ଦେବା ଭଳି ଭିଜୁଆଲ ଆମେ ଯାହା ସ୍କ୍ରିନ୍ରେ ଦେଖୁଛୁ।
ନାଇଁ, ଗୋଟେ କଥା କହିବା, ଏଟା ହଉଛି ଆପଣଙ୍କର ଲେଫ୍ଟ ସାଇଡ୍ରେ ଏଟା ହେଇଛି। ଆପଣଙ୍କ ଏୟାରକ୍ରାଫ୍ଟ ଯଦି ଦେଖିବେ, ଏୟାରକ୍ରାଫ୍ଟର ଲେଫ୍ଟ ସାଇଡ୍ରେ ଫାୟାର ହେଇଛି ଏବଂ ରାଇଟ୍ ସାଇଡ୍ଟା ଫ୍ରି ଅଛି। ତ ଯେତେବେଳେ ଇଭାକୁଏସନ ହୁଏ, ସେତେବେଳେ ସବୁବେଳେ ଯୋଉ ସବୁ ଏୟାରଲାଇନ୍ସ, ଇଣ୍ଡିଆ ୱାର୍ଲଡର ଯେତେ ଏୟାରଲାଇନ୍ସ, ସେ ତାଙ୍କର ପାଇଲଟ ମାନଙ୍କୁ ଏବଂ ତାଙ୍କର କ୍ରୁ ମାନଙ୍କୁ ଟ୍ରେନିଂ ଦିଅନ୍ତି, ଯଦି ଏପରି ସିଚୁଏସନ ହୁଏ ତାହେଲେ କିପରି ତାଙ୍କୁ ରେସ୍କ୍ୟୁ କରାଯିବ, ଯୋଉ ପ୍ୟାସେଞ୍ଜର ଅଛନ୍ତି ବା କ୍ରୁ ମେମ୍ବର ଅଛନ୍ତି ତାଙ୍କୁ ରେସ୍କ୍ୟୁ କେମିତି କରାଯିବ। ନିଶ୍ଚିତ ଭାବରେ ସେମାନେ ରାଇଟ୍ ସାଇଡ୍ରୁ ସେମାନେ ତାଙ୍କୁ ରେସ୍କ୍ୟୁ କରାଯାଇଥିବ। ଯେହେତୁ ଲେଫ୍ଟରେ ଫାୟାର ଅଛି, ରାଇଟ୍ ସାଇଡ୍ରେ ତାଙ୍କୁ ରେସ୍କ୍ୟୁ ପୁରା କରାଯାଇଥିବ ଏବଂ ତାର ଅଛି ଇମର୍ଜେନ୍ସି ପ୍ରୋସିଜିଅର ଅଛି, ସେଇ ଇମର୍ଜେନ୍ସି ପ୍ରୋସିଜିଅର ଅଛି ଏବଂ ଏସଓପି ବି ଅଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ବି ଅଛି, ତାକୁ ସେମାନେ ଫଲୋ କରିକି ରେସ୍କ୍ୟୁ ନିଶ୍ଚିତ କରିଥିବେ।
ଆଚ୍ଛା, ବିଶେଷ କରିକି ଯେତେବେଳେ ରନୱେରୁ ବିମାନଟି ଖସିଥାଏ, ବିମାନର କୋଉ କୋଉ ପାର୍ଟ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ? ଯାହା ଆପଣ କହିଲେ କି ଲେଫ୍ଟ ସାଇଡ୍ରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ରାଇଟ୍ ସାଇଡ୍ରେ ଇଭାକୁଏସନ ପ୍ରୋସେସ ଚାଲିଥିବ, ତ ବିମାନର କୋଉ କୋଉ ପାର୍ଟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଏ କେସ୍ରେ କ'ଣ ହେଇଥାଇପାରେ?
ଯେହେତୁ ଜାହାଜଟା ରନୱେରୁ ବାହାରି ଯାଇଛି, ଯେତେବେଳେ ପ୍ରାଇମେରିଲି ଆପଣ ଦେଖିବେ ଯେତେବେଳେ ଟେକ୍ ଅଫ୍ ପୂର୍ବରୁ ଜାହାଜଟା ବାହାରି ଯାଇଛି, ରନୱେର ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ କୁ ବାହାରି ଆସିଛି, ନିଶ୍ଚିତ ସେଟା ସ୍ଲିପରି ହେଇଥିବ, ରନୱେଟା ସ୍ଲିପରି ହେଇଥିବ ବା ଇଞ୍ଜିନ ଫେଲ୍ ହେଇଥିବ, ଗୋଟେ ସାଇଡ୍ କୁ ଟାଣି ହେଇଯାଇଥିବ, ଯୋଉଟା କି ପାଇଲଟ ଅନଏବୁଲ ହେଇଥିବ କଣ୍ଟ୍ରୋଲ କରିବାକୁ। ଯଦି ଆପଣ ଦିଟା ସାଇଡ୍ ରୁ ଗୋଟେ ସାଇଡ୍ ଇଞ୍ଜିନ ଫେଲ୍ ହେଇଛି ବା ଫାୟାର ହେଇଯାଇଛି, ସେଟାକୁ ବନ୍ଦ କରିଦେଇଛନ୍ତି, ସେ ଇଞ୍ଜିନଟାକୁ କଟ୍ ଅଫ୍ କରିଦେଇଛନ୍ତି, ତାର ଗୋଟେ ସାଇଡ୍ କୁ ସେ ଟାଣି ହେଇକି ପଳେଇଛି। ତ ନିଶ୍ଚିତ ଭାବରେ ସେଟା କହିହବନି କୋଉ ପାର୍ଟସ ହେଇଛି, ଯେପର୍ଯ୍ୟନ୍ତ ଥରଲି ଇନଭେଷ୍ଟିଗେସନ ନ କରାହେଇଛି କିଛି କହିହବନି। କିନ୍ତୁ ଏତିକି କହିହବ ଯେ ଲେଫ୍ଟ ସାଇଡ୍ ଇଞ୍ଜିନରେ ଫାୟାର ହେଇଛି ଏବଂ ଅନୁମାନ କରାଯାଇପାରେ ଯେ ଲେଫ୍ଟ ସାଇଡ୍ରେ ଯୋଉ ଅଛି ଫୁଏଲ ଅଛି, ଯୋଉ ଆପଣଙ୍କର ୱିଙ୍ଗର ବୋଥ ୱିଙ୍ଗରେ ଫୁଏଲ ହୁଏ, ବୋଥ ଫୁଏଲ, ତ ଲେଫ୍ଟ ସାଇଡ୍ ୱିଙ୍ଗରେ ଯୋଉ ଫୁଏଲ ଅଛି ସେଟା ସର୍ଟ ସର୍କିଟ ହଉ ବା ଅନ୍ୟ କୌଣସି କାରଣ ହଉ, ଯୋଉଠିକି ଫାୟାର ହେଇଛି ଏବଂ ଫାୟାର ହେଲା ପରେ ସେଟା ଡ୍ୟାମେଜ ହେଇଛି ସେ ସାଇଡ୍।
ଓକେ, ଧନ୍ୟବାଦ। କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ କି କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥାଇପାରେ। ରନୱେରୁ ଖସି ବିମାନଟି ଜଳିଯାଇଛି, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଯାହା କ୍ୟାପ୍ଟେନ୍ ମହାପାତ୍ର କହୁଥିଲେ କି ଲେଫ୍ଟ ସାଇଡ୍ରେ ବିମାନର ଅଗ୍ନିକାଣ୍ଡଟି ଘଟିଛି, ହୁଏତ ଫୁଏଲ ଯେଉଁ ରହିଛି ସେଠି ସର୍ଟ ସର୍କିଟ୍ ହୋଇଥାଇପାରେ ଏବଂ ସେଠି ନିଆଁ ଲାଗିବା ପରେ ନିଆଁ ବିସ୍ଫୋରକ ରୂପ ନେଇଥାଇପାରେ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ରାଇଟ୍ ସାଇଡ୍ରୁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରାଯାଇଥାଇପାରେ, ଯାହା ଷ୍ଟାଣ୍ଡାର୍ଡ ଯାହା ଏସ୍ଓପି ରହିଛି, ସେ ଏସ୍ଓପି ଆଧାରରେ ଯେଉଁ କ୍ରୁ ମେମ୍ବର ମାନେ ରହିଛନ୍ତି ସେମାନେ ଯାତ୍ରୀମାନଙ୍କୁ ରାଇଟ୍ ସାଇଡ୍ରେ ହିଁ ଉଦ୍ଧାର କରିଥିବେ ଏବଂ ସମସ୍ତ 113 ଯାତ୍ରୀ ସୁରକ୍ଷିତ ବର୍ତ୍ତମାନ ରହିଛନ୍ତି ଏବଂ 9 ଜଣ କ୍ରୁ ମେମ୍ବର ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ବିମାନରେ ନିଆଁ ଲାଗିଲା, କେମିତି ଲାଗିଲା ଏବଂ କାହିଁକି ବିମାନଟି ଖସିଗଲା ରନୱେରେ, ସେ ବାବଦରେ ବର୍ତ୍ତମାନ ତଦନ୍ତ କରାଯାଉଛି।